ଶିଳ୍ପମନ୍ତ୍ରୀ ସମ୍ପଦ ସ୍ବାଇଁ ଓ ତାଙ୍କ ସହଯୋଗୀ ପ୍ରକାଶ ତ୍ରିପାଠୀଙ୍କ ନାମରେ ପାରାଦ୍ଵୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ପାରାଦ୍ଵୀପ ବନ୍ଦର ଠିକା କର୍ମଚାରୀ ସଂଘ। ମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀ ପ୍ରକାଶ ତ୍ରିପାଠୀ ପାରାଦ୍ଵୀପ ବନ୍ଦର ଠିକା କର୍ମଚାରୀ ସଂଘର ରେଜିଷ୍ଟ୍ରେସନ ନମ୍ବର ଓ ନକଲି ଲେଟର ପ୍ୟାଡ୍ ବ୍ୟବହାର କରି କର୍ମଚାରୀମାନଙ୍କ ସ୍ୱାର୍ଥକୁ ଅପବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି। ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରକାଶ ତ୍ରିପାଠୀ ପାରାଦ୍ୱୀପରେ ଅରାଜକତା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ଏବଂ ନକଲି ଲେଟର ପ୍ୟାଡ୍ ବ୍ୟବହାର କରି ସଂଘର ସଭାପତି ଅରିନ୍ଦମ ସର୍ଖେଲଙ୍କ ବିରୋଧରେ ମିଥ୍ୟା ଏତଲା ଦେଇ ବନ୍ଦରରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ଏତଲାରେ ଦର୍ଶାଇଛନ୍ତି। ବନ୍ଦରରେ 1022 ଜଣ ଠିକା କର୍ମଚାରୀ ଥିବାବେଳେ ସେମାନଙ୍କ ମଧ୍ୟରୁ 700ରୁ ଅଧିକ କର୍ମଚାରୀ ବାପି ସର୍ଖେଲଙ୍କ ସହିତ ରହିଛନ୍ତି। ହେଲେ ପାରାଦ୍ୱୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ନିଜ ସହଯୋଗୀଙ୍କ ଦ୍ୱାରା ଅସ୍ଥିରତା ସୃଷ୍ଟି କରି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ବିରୋଧ କରି କର୍ମଚାରୀ ସଂଘ ପକ୍ଷରୁ 600ରୁ ଅଧିକ କର୍ମଚାରୀଙ୍କୁ ନେଇ ଏକ ବିଶାଳ ରାଲିରେ ଯାଇ ପାରାଦ୍ୱୀପ ଆଦର୍ଶ ଥାନାରେ ପହଞ୍ଚିବା ସହିତ ଶିଳ୍ପମନ୍ତ୍ରୀ ଓ ତାଙ୍କ ସହଯୋଗୀ ପ୍ରକାଶ ତ୍ରିପାଠୀଙ୍କ ନାମରେ ଏତଲା ଦେଇଛନ୍ତି। ପୋଲିସ ପକ୍ଷରୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ପାରାଦ୍ୱୀପରେ ଥିବା ସମସ୍ତ କମ୍ପାନୀର ଶ୍ରମିକ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବାପି ବାବୁଙ୍କ ଯୋଗୁଁ ମୋ ଝିଅ ବି ଭଲ ଏବେ ପାଠ ଭଲ ସ୍କୁଲରେ ପଢ଼ିପାରୁଛି। ତାପରେ ତାର ଇନ୍ସୁଲିନ୍ ଦରକାର, ଖାଇବା ପିଇବା ଭଲ ମନ୍ଦ କେତେ ଖର୍ଚ୍ଚ ସବୁ ବାପି ବାବୁଙ୍କ ଯୋଗୁଁ ହିଁ ସମ୍ଭବ ହେଇଛି। ପ୍ରଚାର କରୁଛି, ତାଠାରୁ ନିନ୍ଦନୀୟ କଥା ଆଉ କିଛି ନୁହଁ। ବାପି ବାବୁ ଭଳିଆ ମଣିଷ ବୋଧ ହୁଏ ଖୁବ୍ କମ୍ ଥାଆନ୍ତି। ତାଙ୍କ ପଛରେ ଯଦି ଏମିତି ଯିଏ ନିନ୍ଦନୀୟ କାମ କଥା କହୁଛନ୍ତି, ସେ ତାହା ନିନ୍ଦିତ।
କ୍ଷତି ହେଉଛି ଶ୍ରମିକର ଏବଂ ତାର ପେଟ ପାଟଣାକୁ ଗୋଇଠା ମାରିଲା ଭଳି ଲାଗୁଛି। ତେଣୁ ଏଭଳି ବିରୋଧାତ୍ମକ ନ କରାଯାଉ। ଶ୍ରୀଯୁକ୍ତ ସର୍କେଲ ସଂଘର ସଭାପତି ଅଛନ୍ତି ଏବଂ ତାଙ୍କ ସହିତ ସମସ୍ତ ସଂଘର ସମସ୍ତ ସଭ୍ୟମାନେ ଅଛନ୍ତି। ଶ୍ରମିକ ବିଷୟ ସଂଘର ସମ୍ପାଦକ ମଧ୍ୟ ଅଛନ୍ତି, ଶ୍ରୀଯୁକ୍ତ ସର୍କେଲ ଅଛନ୍ତି ସଭାପତି ମଧ୍ୟ, ଏବଂ ତାଙ୍କ ପାଖରେ ମେଜରିଟି ପିଲା ମଧ୍ୟ ଅଛନ୍ତି।
ବାପି ସର୍କେଲଙ୍କୁ ବଦନାମ କରାଯାଉଛି ଏବଂ ବାରମ୍ବାର ତାଙ୍କ ବିଷୟରେ ଯେଉଁ କୁହାଯାଉଛି ଯେ ସେ ଇଏ ଆସୋସିଏସନର ସଭାପତି ନୁହନ୍ତି, ତ ସେ ଯେଉଁ କଥା ହେଇଛି ଆଜି ସମ୍ପୂର୍ଣ୍ଣ ବିବରଣୀ, ସମ୍ପୂର୍ଣ୍ଣ ପ୍ରମାଣପତ୍ର, କାଗଜପତ୍ର ଯାହା ମୁଁ ଆଜି IIC ଏବଂ ଆଡ଼ିସନାଲ୍ SP ସାର୍ଙ୍କୁ ଦେଇଛି ଏବଂ ସମ୍ପୂର୍ଣ୍ଣ କଥା ତାଙ୍କୁ ମଧ୍ୟ ମୁଁ ଜଣେଇଛି ଏବଂ ତଥ୍ୟଭିତ୍ତିକ ଯାହା ସତ୍ୟ ସେ ସବୁ କଥା ମୁଁ ତାଙ୍କୁ କହିଛି ଏବଂ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି। ତାଙ୍କ ଉପରେ ଆମର ପୂର୍ଣ୍ଣ ଭରସା ଅଛି ପାରାଦ୍ୱୀପ ପୋଲିସ ପ୍ରଶାସନ ଉପରେ। ତ ଯେଉଁ FIR ଦିଆଯାଇଛି ଯେଉଁମାନଙ୍କ ନାଁରେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ମୁଁ ଆଶା କରୁଛି।